କୁପୁତ୍ର ଜାୟତେ ମାତା କ୍ୱଚିଦପି କୁମାତା ନ ଭବତି, ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା। କ'ଣ କୁପୁତ୍ର ଜାୟତେ ମାତା କ୍ୱଚିତପି କୁମାତା ନ ଭବତି, ଏମିତି ଶ୍ଲୋକ କାହିଁ ହଠାତ୍ ପଢ଼ିଲୁ ମିଶ୍ର? ମଲା ଆଜ୍ଞା, ଏଇ କଥାଟା ଏଇଥିପାଇଁ କହିଲି କି ପିଲା ଯାହା ବି ହେଇଯାଉ ଆଜ୍ଞା, ମାଆର ମନ ସଦାବେଳେ ପିଲା ଠେଇ ଥବ। ପିଲା ମୋର କୁଆଡ଼େ ଗଲା, ପିଲା ମୋର କ'ଣ କଲା, ପିଲା ମୋର କେଉଁଠି ଦୁଷ୍ଟାମି କଲା, ପିଲା ମୋର ଭଲ ପଢ଼ିଲା କି ନାହିଁ। ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଥିବେ ଘର ଭିତରେ ଆପଣଙ୍କ ପିଲା କେଉଁ ଭଳିଆ ହୁଏ, ଆପଣ କେଉଁ ଭଳିଆ ତା ପଛରେ ଗୋଡ଼େଇ ଥାଆନ୍ତି। ହଁ, ଏଇ ଗୋଡ଼ା ଗୋଡ଼ି ଭିତରେ ଆଜ୍ଞା ଦେଖନ୍ତୁ। ହଁ, ବୋରୱେଲ ପା। ସେ ବୋରୱେଲ କାହିଁକି ଦେଖାଉଛି? କେଉଁ ପିଲା ପଡ଼ିଗଲା, କାହା ପିଲା ପଡ଼ିଗଲା? ନା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣ ଯେଉଁମାନେ ଟିଭି ଦେଖୁଛନ୍ତି, ଟିଭି ଦେଖନ୍ତୁ। ଆପଣଙ୍କ କାହା ପିଲା ଇଏ ବୋରୱେଲ ଭିତରେ ପଡ଼ିନି। ଇଏ ବୋରୱେଲ ଭିତରେ ଯାହା ପିଲା ପଡ଼ିଛି, ମୁଁ ତା ମାଆକୁ ଟିକେ ଦେଖୁଛି, ଆପଣ ଦେଖିଦିଅନ୍ତୁ। କ'ଣ ଜାଣିପାରିଲେନି ବା? ଏଠି ତ କାହିଁ ଲେଡ଼ିଜ୍ କେହି ନାହାନ୍ତି। ଆପଣଙ୍କୁ ତ ଖାଲି ଲେଡ଼ିଜ୍ ଦରକାର, ଆଉ ଲେଡ଼ିଜ୍ ଆଇଲେ ଏକା ମା ହେବ, ନହେଲେ ଆଉ କେହି ମା ନଥିବେ। ହେଇଠି ଆଜ୍ଞା ଦେଖୁଛନ୍ତି, ଇଏ ଯେଉଁ ମାର୍ଜାରୀ ମାନେ ବିରାଡ଼ି, ତାରି ପିଲାଟି ମାନେ ବିଲେଇ ଛୁଆଟା ବୋରୱେଲ ଭିତରେ ପଡ଼ିଯାଇଛି। ମାଟି ଦେଖନ୍ତୁ କିଭଳି ଭାବରେ ବିକଳ ହେଉଛି ତା ଛୁଆ ପାଇଁ। ଏଠି ଆ ଗୋଡ଼ ପାଖକୁ ପଳାଉଛି, ତା ଗୋଡ଼ ପାଖକୁ ପଳାଉଛି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଲାଗିଛନ୍ତି ଆଜ୍ଞା ସେ ପିଲାକୁ ଉଦ୍ଧାର କରିବା ପାଇଁ। ମା ସେଇଠି ଚାହିଁକିରି ରହିଛି, ମୋ ପିଲା କେତେବେଳେ ବାହାରିବ। ଇଏ ହେଉଛି ମା। ସେଇଥିପାଇଁ କହିଲି ଆଜ୍ଞା, କୁପୁତ୍ର ଜାୟତେ ମାତା କ୍ୱଚିତପି କୁମାତା ନ ଭବତି, ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା। ବିଲେଇଟା ଆଜ୍ଞା ପଶୁ ଜନ୍ତୁଟେ, ଛୁଆଟା ବୋରୱେଲରେ ପଡ଼ିଯାଇଛି, କାଢ଼ିବା ପାଇଁ ତାର ଶକ୍ତି ନାହିଁ, ସାହସ ନାହିଁ, ସକ୍ଷମ ନୁହଁ। ତଥାପି ମା ପଣିଆ ନା, ମା ମନ ଆଜ୍ଞା, ଛୁଆଟାକୁ ଛାଡ଼ିକି ଯାଇପାରୁନି, କାକୁତି ମିନତି ହେଉଛି। ଏଇ ହେଉଛି ମାତୃତ୍ୱ ଆଜ୍ଞା। ଆଜ୍ଞା, ଇଏ ଥିଲା ପଶୁ, ପଶୁର ମାତୃତ୍ୱ। ଆଉ ମଣିଷର ମାତୃତ୍ୱ କ'ଣ? ମଣିଷର ମାତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ। ଜାଣିଛୁ ବିଭୁ ମିଶ୍ର କିଏ ନା? ଦେଖି ଆମ ପିଲା ଉପରେ କିଏ ହାତ ଲଗେଇ ଦେଉଛି, ଦାନ୍ତ ନ ଲଗେଇଦେବୁ ଆଉ ନା କ୍ଷୀରେ କ'ଣ ଭାବିଛେ କି? ହଁ ଆଜ୍ଞା, ଆପଣମାନେ ସିନା ଆପଣମାନଙ୍କ ପିଲା ମୋହରେ ଆପଣମାନଙ୍କ ପିଲା ପ୍ରତି ଏତିକି ଯତ୍ନବାନ ଅଛନ୍ତି। ଏମିତି ବି ମା ଅଛନ୍ତି ଆଜ୍ଞା, ମାର ସ୍ନେହ ପାଇବା ପାଇଁ ପିଲା ବିକଳ ହେଉଛି, ହେଲେ ମା ଧରା ଛୁଆଁ ଦଉନି। ହଁ, ଆପଣମାନେ ଜାଣିଥିବେ ଭଲ ଭାବରେ। ସଦ୍ୟ ସଦ୍ୟ ଆଜ୍ଞା ଯାତ୍ରାକୁ ନେଇ ଯେଉଁ ଯାତ୍ରା ଚାଲିଛି, ଆଉ ଯାତ୍ରାର ଚର୍ଚ୍ଚା ଭିତରେ ଥିବା ହିରୋଇନ୍ ଆଉ ତାଙ୍କ ପୁଅ କଥା ଆଜ୍ଞା କହିବାକୁ ଯାଉଛି। ଆପଣମାନେ ଭଲ ଭାବରେ ଜାଣିଯାଇଥିବେ ଆଉ ଭଲ ଭାବରେ ଜାଣିଥିବେ, କାରଣ ସେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ, ବହୁତ ହିଟ୍ ହେଇକରି ଅଛନ୍ତି। ଆଜ୍ଞା, ଆପଣମାନେ ଦେଖନ୍ତୁ ପୁଅ କ'ଣ କହୁଛି, ମା କେଉଁ ଭଳି ଭାବରେ ଅଛନ୍ତି।
ମୁଁ ସକାଳୁ ମାନେ ଶୋଇକି ଉଠିବି, ଡାଇରେକ୍ଟ ମାମା କଥା ମନେ ପଡ଼ିବ, ଲୁଚି ଲୁଚି କାନ୍ଦିବି। ମାମା, ତୋ କଥା ବହୁତ ମନେ ପଡ଼ୁଛି, କାନ୍ଦ ଲାଗୁଛି। ସ୍କୁଲ ପିଲା କହୁଛନ୍ତି, ତୋ ମାମା କାହାନ୍ତି, ତୋ ମାମା କିଏ, ତୋ ମାମା ତ ତୋତେ ଛାଡ଼ିବାକୁ ଆସୁନାହାନ୍ତି ସ୍କୁଲ। ବହୁତ କଷ୍ଟ ଲାଗୁଛି, ଲୁଚି ଲୁଚି କାନ୍ଦୁଛି। ଏମିତି ଲାଗୁଛି ବାବା ମାମା ଚାହୁଁନାହାନ୍ତି କି ମୋ ପାଖକୁ ଆସିବାକୁ।
ଆଜ୍ଞା, ଗୋଟେ ବିରାଡ଼ି ମାନେ ଗୋଟେ ପଶୁର ତା ଛୁଆ ପ୍ରତି ଯତ୍ନ, ଆଉ ଗୋଟେ ମଣିଷର ତା ଛୁଆ ପ୍ରତି କର୍ତ୍ତବ୍ୟହୀନତା ଆପଣମାନେ ଦେଖିପାରିଲେ। ଆଜ୍ଞା, ଆପଣମାନେ ବିଚାର କରିବେ, ଆଜିକା ଦୁନିଆରେ ପ୍ରକୃତରେ ମାନବିକତା ହରେଇଛି କିଏ, ପଶୁ ନା ମଣିଷ? କାହାକୁ କହିବା ମା, କାହାକୁ କହିବା ରାକ୍ଷସୀ? କିଏ ପାଇବ ନ୍ୟାୟ, କିଏ ଦେବ ନ୍ୟାୟ? ପିଲାଟି କାହାକୁ ଡାକିବ ମା? ଏକଥା ଆପଣମାନେ ନିର୍ଣ୍ଣୟ କରିବେ, ଏକଥା ସମୟ ବି କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।